ଦଳିତ ଭୋଟ ଉପରେ କଂଗ୍ରେସର ନଜର। 2024 ଲୋକସଭା ନିର୍ବାଚନରେ ଦଳିତ ଭୋଟ ହାତେଇବାକୁ ନୂଆ ଚାଲ ଖେଳିଛି କଂଗ୍ରେସ। ସବୁଠୁ ଅଧିକ ଲୋକସଭା ଆସନ ଥିବା ଉତ୍ତରପ୍ରଦେଶର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରାର୍ଥୀ କରିବାକୁ କଂଗ୍ରେସ ଯୋଜନା କରିଛି। ଖଡ଼ଗେ ଜଣେ ଦଳିତ ସମ୍ପ୍ରଦାୟରୁ ଆସିଥିବାରୁ ତାଙ୍କୁ ପ୍ରାର୍ଥୀ କରାଇ ଦଳିତ ଭୋଟ ବ୍ୟାଙ୍କ ହାତେଇବାକୁ କଂଗ୍ରେସ ଚେଷ୍ଟା କରିବ। ଉତ୍ତରପ୍ରଦେଶକୁ ଅଧିକ ଦଳିତ ଭୋଟ ପାଉଥିବା ମାୟାବତୀଙ୍କ ବିଏସ୍ପି ଉପରେ ଏବେ ଲୋକଙ୍କ ଭରସା କମୁଥିବାରୁ ଏହାର ଫାଇଦା ନେବାକୁ କଂଗ୍ରେସ ଯୋଜନା କରିଛି। ଖଡ଼ଗେ ବାରାବାଙ୍କି ବା ଇତୱାରୁ ଲୋକସଭା ନିର୍ବାଚନ ଲଢ଼ିବା ନେଇ କଂଗ୍ରେସ ତରଫରୁ ସୂଚନା ମିଳିଛି। ତେବେ ଖଡ଼ଗେ 2024ରେ କର୍ଣ୍ଣାଟକର ଦୁଇଟି ଆସନ ଏବଂ ଉତ୍ତରପ୍ରଦେଶର ଗୋଟିଏ ଆସନରୁ ନିର୍ବାଚନ ଲଢ଼ିବେ ବୋଲି ସୂଚନା ରହିଛି। ଖଡ଼ଗେ ପ୍ରାର୍ଥୀ ହେଲେ ଦଳିତ ଭୋଟ ଉଭୟ ସମାଜବାଦୀ ପାର୍ଟି ଏବଂ କଂଗ୍ରେସକୁ ମିଳିବ ବୋଲି ଆଶାବାଦୀ ଅଛି ଇଣ୍ଡିଆ ମେଣ୍ଟ। ଦଳିତ ଭୋଟ ଉପରେ କଂଗ୍ରେସର ନଜର। 2024 ଲୋକସଭା ନିର୍ବାଚନରେ ଦଳିତ ଭୋଟ ହାତେଇବାକୁ ନୂଆ ଚାଲ ଖେଳିଛି କଂଗ୍ରେସ। ସବୁଠୁ ଅଧିକ ଲୋକସଭା ଆସନ ଥିବା ଉତ୍ତରପ୍ରଦେଶର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରାର୍ଥୀ କରିବାକୁ କଂଗ୍ରେସ ଯୋଜନା କରିଛି। ଖଡ଼ଗେ ଜଣେ ଦଳିତ ସମ୍ପ୍ରଦାୟରୁ ଆସିଥିବାରୁ ତାଙ୍କୁ ପ୍ରାର୍ଥୀ କରାଇ ଦଳିତ ଭୋଟ ବ୍ୟାଙ୍କ ହାତେଇବାକୁ କଂଗ୍ରେସ ଚେଷ୍ଟା କରିବ। ଉତ୍ତରପ୍ରଦେଶକୁ ଅଧିକ ଦଳିତ ଭୋଟ ପାଉଥିବା ମାୟାବତୀଙ୍କ ବିଏସ୍ପି ଉପରେ ଏବେ ଲୋକଙ୍କ ଭରସା କମୁଥିବାରୁ ଏହାର ଫାଇଦା ନେବାକୁ କଂଗ୍ରେସ ଯୋଜନା କରିଛି। ଖଡ଼ଗେ ବାରାବାଙ୍କି ବା ଇତୱାରୁ ଲୋକସଭା ନିର୍ବାଚନ ଲଢ଼ିବା ନେଇ କଂଗ୍ରେସ ତରଫରୁ ସୂଚନା ମିଳିଛି। ତେବେ ଖଡ଼ଗେ 2024ରେ କର୍ଣ୍ଣାଟକର ଦୁଇଟି ଆସନ ଏବଂ ଉତ୍ତରପ୍ରଦେଶର ଗୋଟିଏ ଆସନରୁ ନିର୍ବାଚନ ଲଢ଼ିବେ ବୋଲି ସୂଚନା ରହିଛି। ଖଡ଼ଗେ ପ୍ରାର୍ଥୀ ହେଲେ ଦଳିତ ଭୋଟ ଉଭୟ ସମାଜବାଦୀ ପାର୍ଟି ଏବଂ କଂଗ୍ରେସକୁ ମିଳିବ ବୋଲି ଆଶାବାଦୀ ଅଛି ଇଣ୍ଡିଆ ମେଣ୍ଟ।